ନୁହେଁ ବନ୍ଧୁ, ନୁହେଁ ଏହା ଚିତା, ଏ ଜାତି ତିମିର ତଳେ ଏ ଅଲିଭା ମୁକତି ସଳିତା। ନୁହେଁ ଏହା ଜଳିଯିବା ପାଇଁ, ଏହାର ଜନମ ଏଥି ଜାଳିପୋଡ଼ି ଦବାକୁ ଭସାଏ। 12 ବର୍ଷର ବାଳକ ସ୍ୱାଧୀନତା ସଂଗ୍ରାମୀ ବାଜି ରାଉତଙ୍କ ଚିତାନଳକୁ ଦେଖି ବିଶିଷ୍ଟ କବି ସଚି ରାଉତରାୟଙ୍କ ଲେଖନୀରୁ ଝରିଯାଇଥିଲା ଏଇ କେଇ ପଦ। ଭାରତୀୟ ସ୍ୱାଧୀନତା ଆନ୍ଦୋଳନରେ ଶହୀଦ ହୋଇଥିବା ସର୍ବକନିଷ୍ଠ ସଂଗ୍ରାମୀ ଥିଲେ ଚର୍ଚ୍ଚିତ ବାଜି ରାଉତ। ତାଙ୍କର ଜନ୍ମ ହୋଇଥିଲା ଢେଙ୍କାନାଳ ଜିଲ୍ଲାର ନୀଳକଣ୍ଠପୁର ଗାଁରେ 5 ଅକ୍ଟୋବର 1926 ମସିହାରେ। 12 ବର୍ଷର ବାଳକ ବାଜିଆ, ଯିଏକି ପିଲାବେଳୁ ବାପାଙ୍କୁ ହରାଇ ମାଙ୍କ ଦ୍ୱାରା ପ୍ରତିପାଳିତ ହେଉଥିଲେ, ତାଙ୍କର ହେତୁ ପାଇଲା ପରେ ଢେଙ୍କାନାଳର ବୈଷ୍ଣବ ଚରଣ ପଟ୍ଟନାୟକ ଯେତେବେଳେ ରାଜାଙ୍କ ଅତ୍ୟାଚାର ବିରୋଧରେ ପ୍ରଜାମଣ୍ଡଳ ଆନ୍ଦୋଳନ ଆରମ୍ଭ କଲେ, ସେତେବେଳେ ସେହି କୋମଳ ବୟସରେ ବାଜି ସେଥିରେ ଯୋଗ ଦେଇଥିଲେ। ଇଂରେଜ ସରକାରଙ୍କ ସମୟରେ ଓଡ଼ିଶା ପରାଧୀନ ହୋଇ ରହିଥିଲା। ଇଂରେଜ ସରକାରଙ୍କ ଶାସନ ପ୍ରଣାଳୀକୁ ସହଜ କରିବା ପାଇଁ ଓଡ଼ିଶାକୁ ଦୁଇ ଭାଗରେ ବିଭକ୍ତ କରି ମୋଗଲବନ୍ଦୀ ଏବଂ ଗଡ଼ଜାତ ଅଞ୍ଚଳ ଭାବରେ ନାମିତ କରିଥିଲେ। ଏହାର ସୁଯୋଗରେ ଗଡ଼ଜାତ ଅଞ୍ଚଳରେ ରାଜାମାନେ ଅକଥନୀୟ ଅତ୍ୟାଚାର କରୁଥିଲେ। ରାଜାଙ୍କ ବେଠି ବେଘାରି ଜୋର ଜୁଲମର ଶିକାର ହେଉଥିଲେ ଗଡ଼ଜାତବାସୀ। 1938 ମସିହାରେ ଅକ୍ଟୋବର 11 ତାରିଖରେ ପ୍ରଜା ଆନ୍ଦୋଳନ ଚାଲୁଥିବା ବେଳେ ଏହି ଆନ୍ଦୋଳନକୁ ଦମନ କରିବା ପାଇଁ ଫୌଜମାନେ ଆସିଥିଲେ। ଏହି ସମୟରେ ପ୍ରଜାମଣ୍ଡଳ ତରଫରୁ ବ୍ରାହ୍ମଣୀ ନଦୀର ଘାଟ ଜଗିଥାନ୍ତି 12 ବର୍ଷର ବାଜିଆ ଓ ତାଙ୍କର ସାଥୀଗଣ। ଫୌଜମାନେ ଘାଟ କୂଳରେ ପହଞ୍ଚି ବାଜିକୁ ଆଦେଶ ଦେଲେ ଡଙ୍ଗାରେ ପାର କରାଇବା ପାଇଁ। ମାତ୍ର ସେମାନଙ୍କ କଥା ଅମାନ୍ୟ କରିବାରୁ ପୋଲିସ ବାଜିଙ୍କୁ ଗୁଳି କରି ହତ୍ୟା କଲେ। ବ୍ରାହ୍ମଣୀ ନଦୀର ଜଳ ବାଜିଙ୍କ ରକ୍ତରେ ଲାଲ ହୋଇଗଲା। ନୀଳକଣ୍ଠପୁର ଗୁଳିକାଣ୍ଡର ପରଦିନ ଅର୍ଥାତ୍ 1938 ଅକ୍ଟୋବର 12 ତାରିଖ ଦିନ ଦେଶ ପାଇଁ ପ୍ରାଣବଳି ଦେଇଥିବା 7 ଜଣ ସାଥୀ ବୀରଙ୍କର ପାର୍ଥିବ ଶରୀରକୁ କଟକ ଖାନନଗର ମଶାଣିରେ ଦାହ କରାଗଲା। ବାଜି ରାଉତ ଆଜି ନାହାନ୍ତି ସତ, ହେଲେ ତାଙ୍କ ବୀରତ୍ୱ ଓ ସାହସ ଇତିହାସରେ ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ ହୋଇ ରହିଛି। ଦେଶ ପାଇଁ ପ୍ରାଣବଳି ଦେଇଥିବା ବାଜି ରାଉତଙ୍କ ଅମ୍ଳାନ ଅମର ସ୍ମୃତିକୁ ଓ କୃତିକୁ ପ୍ରଣାମ ଓଡ଼ିଶା ସମ୍ମାନ ଜଣାଉଛି।